ଭାରତୀୟ ନାଗରିକ କୁଲଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇ ଦେଇଛନ୍ତି International Court of Justice ICJ। ଅନ୍ତର୍ଜାତୀୟ କୋର୍ଟରେ କୁଲଭୂଷଣଙ୍କ ପାଇଁ ମାମଲା ପରିଚାଳନା କରୁଥିଲେ ସୁପ୍ରିମକୋର୍ଟର ପ୍ରଖ୍ୟାତ ଓକିଲ ହରିଶ ସାଲଭେ, ଯାହାଙ୍କ ଶାଣିତ ଯୁକ୍ତି ବଳରେ ଟଳିଯାଇଛି କୁଲଭୂଷଣଙ୍କ ମୃତ୍ୟୁଦଣ୍ଡ। ହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଏହି ମାମଲା ଲଢ଼ିବା ପାଇଁ କେତେ ଫିସ୍ ନେଉଥିଲେ ହରିଶ ସାଲଭେ। ବିଶ୍ୱାସ ନ ହେଲେ ବି ସତ, କୁଲଭୂଷଣଙ୍କ ମାମଲା ଲଢ଼ିବାକୁ ମାତ୍ର 1 ଟଙ୍କା ଫିସ୍ ନିଅନ୍ତି ହରିଶ ସାଲଭେ। ଅର୍ଥାତ୍ ଜଣେ ଭାରତୀୟଙ୍କୁ ଅନ୍ୟାୟୋଚିତ ଭାବେ ଦଣ୍ଡିତ କରିଥିବା ପାକିସ୍ତାନ କବଳରୁ ଛଡ଼ାଇ ଆଣିବା ପାଇଁ ସାଙ୍କେତିକ ଭାବେ ଏହି ପାରିଶ୍ରମିକ ନିଅନ୍ତି ସାଲଭେ। ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ସମାନ ମାମଲା ଲଢ଼ିବା ପାଇଁ ପାକିସ୍ତାନୀ ଓକିଲ କେତେ ଟଙ୍କା ନିଅନ୍ତି। ଆଇସିଜେରେ କୁଲଭୂଷଣ ମାମଲା ପରିଚାଳନା କରୁଥିବା ପାକିସ୍ତାନୀ ଓକିଲ ଖାବର କ୍ୟୁରେସିଙ୍କ ପାରିଶ୍ରମିକ ହେଉଛି 7 କୋଟି ଟଙ୍କା। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ପ୍ରାୟ 4 କୋଟି 25 ଲକ୍ଷ ଟଙ୍କା ହେବ। ପାକିସ୍ତାନୀ ଗଣମାଧ୍ୟମରେ ଏଭଳି ଖବରକୁ ନେଇ ଜୋରଦାର ସମାଲୋଚନା ମଧ୍ୟ ହୋଇଆସୁଛି। 2015ରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଦଣ୍ଡାଦେଶ ହେବାର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ଜାମିନ ମିଳିବାରେ ଆଇନଜୀବୀ ହରିଶ ସାଲଭେଙ୍କ ବଡ଼ ଭୂମିକା ରହିଥିଲା। ଏହା ପରଠାରୁ ସୋସିଆଲ ମିଡିଆରେ ସାଲଭେଙ୍କୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। 1976ରେ ପ୍ରଖ୍ୟାତ ଆଇନଜୀବୀ ସୋଲି ସରାବଜୀଙ୍କ ତତ୍ତ୍ୱାବଧାନରେ ଓକିଲାତି ଆରମ୍ଭ କରିଥିବା ହରିଶ ସାଲଭେ 1992 ବେଳକୁ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ଭାବେ ନିଯୁକ୍ତି ପାଇଥିଲେ। 1999ରେ ସେ ବନିଥିଲେ ସଲିସିଟର ଜେନେରାଲ। ସୁପ୍ରିମକୋର୍ଟରେ ସେ ବହୁ ବଡ଼ ବଡ଼ ମାମଲା ପରିଚାଳନା କରିଛନ୍ତି। ଭୋଡାଫୋନ୍ ଟକ୍ସ ମାମଲା, ରିଲାଏନ୍ସ ଗ୍ୟାସ୍ ମାମଲା ଏବଂ ଯୋଗଗୁରୁ ବାବା ରାମଦେବଙ୍କ ମାମଲାରେ ଦିଲ୍ଲୀ ପୋଲିସ ପକ୍ଷରୁ କୋର୍ଟରେ ପକ୍ଷ ରଖିଥିଲେ।